ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ମୁଁ ଆଜି night time skin care share କରିବି। ଯେଉଁ କାଲିର ଯେଉଁ ଭିଡ଼ିଓଟି ମୁଁ ପକେଇଥିଲି, ମାମା ବାପାଙ୍କୁ ଦେଖା କରିଥିଲି, ସେଥିରେ ଆପଣ ମୋତେ ବହୁତ ବହୁତ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେମିତିର ଭିଡ଼ିଓ ଆଉ ଗୋଟେ ଆସିବ ମଣ୍ଡେ, କାହିଁକିନା ସଣ୍ଡେ ମାମା ପୁଣି ବାଙ୍ଗଲୋର ହେଇକିନା ଯିବ କଟକ। ତ ସେଥିପାଇଁକା ଆପଣ ନିଶ୍ଚିତ ସେ ବ୍ଲଗ୍ଟିକୁ ଦେଖିବେ। ତ ଆଶା କରୁଛି ମାମା ସହିତ ଭଲରେ ଦେଖା ହେଇଯାଉ। ତ ଏବେ ଯାଇ ମୁଁ କନଫର୍ମ ନାହିଁ, କିନ୍ତୁ ହୋପ୍ ମୁଁ ଦେଖା ହେଇଯିବ ବୋଲି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମୁଁ ଆଗରୁ ଥରେ ବି ଆପଣଙ୍କ ସହିତ ସେୟାର କରିଥିଲି ନାଇଟ୍ ଟାଇମ୍ ସ୍କିନ୍ କେୟାର। ତ ସେଟା ବହୁତ ଆଗରୁ ଥିଲା, ବୋଧେ 6 ମନ୍ଥ ଉପରେ ହେଇଗଲାଣି। ତ ଆମେ ସିଜନ୍ ଅନୁସାରେ ଚେଞ୍ଜ କରିବା କଥା ନାଇଟ୍ ଟାଇମ୍ ସ୍କିନ୍ କେୟାର। ତ ଖରାଦିନେ ଅଲଗା, ବର୍ଷା ଦିନେ, ଶୀତ ଦିନେ ମଇଶ୍ଚରାଇଜରକୁ ନେଇକିନା ସବୁ ଅଲଗା ଅଲଗା ଷ୍ଟେପ୍ ଅଛି। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଆଖି ଗୁଡ଼ିକ ଟିକେ ଟିକେ ଫୁଲି ଯାଇଛି, ସେଥିପାଇଁ ଦେହଟା ଟିକେ ଭଲ ଲାଗୁନି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ମୁଁ ଫେସ୍ ୱାଶ୍ କରିଦେଇଛି। ଆପଣ ଯେଉଁ ବି ଫେସ୍ ୱାଶ୍ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ହିଁ ଫଲୋ କରିବେ। ତ ଯେଉଁ ବି ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ଆଗେ ପ୍ରଥମେ ଫେସ୍ ୱାଶ୍ କରିଦେବେ। ସକାଳର ଯଦି ବି ଆପଣ ଫେସ୍ ୱାଶ୍ ନ କରୁଛନ୍ତି, ସ୍କିପ୍ କରିଦେଉଛନ୍ତି, ତ ରାତିରଟା ଯାହା ବି ହେଲେ କରିବେ ଫେସ୍ ୱାଶ୍। କେବେ ବି ଫେସ୍ ୱାଶ୍ ସ୍କିପ୍ କରିବେନି। ଯଦି ଆପଣଙ୍କର ଅଏଲି ସ୍କିନ୍ ଥାଏ କି ସେନ୍ସିଟିଭ୍ ସ୍କିନ୍ ଥାଏ, ମୁଁ କହିବି ଡବଲ୍ କ୍ଲିଞ୍ଜ କରନ୍ତୁ। ଗୋଟେ ଅଏଲ୍ କ୍ଲିଞ୍ଜ କରନ୍ତୁ, ଆଉ ଗୋଟେ ନର୍ମାଲ୍ ଫୋମ୍ ବାଲା ୟୁଜ୍ କରନ୍ତୁ। ତା ଉପରେ ଯଦି ଆପଣ ଗୋଟେ କିଛି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମୋତେ କମେଣ୍ଟରେ କହିଲେ ମୁଁ ନେକ୍ସଟ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଫେସ୍ ୱାଶ୍ରେ ଧୋଇ ଦେଇଛି ମୁହଁଟି। ତ ଆଜି ମୁଁ ଏଇଟା ଲଗେଇବି। ମୁଁ ଆଗରୁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟା ସାଲିସିଲିକ୍ ଏସିଡ଼୍ ମୁଁ ୟୁଜ୍ କରେ। ତ ଆଜି ମୁଁ ଏଇଟା ବିଏଚ୍ଏର ୟୁଜ୍ କରୁଛି। ୟାର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଚେକ୍ କରିପାରିବେ। ଯଦି ଆପଣଙ୍କ ଫେସ୍ରେ ବେଶୀ ବ୍ଲାକ୍ ହେଡ଼୍ସ ହେଉଥିବ, ତ ମୁଁ କହିବି ଏଇଟା ଆପଣ ପରଚେସ୍ କରନ୍ତୁ। ମୋତେ ତ ବହୁତ ଭଲ କାମ ଦେଲା। ଦୁଇଟା ହିଁ ପମ୍ପ ନେବେ। ଆମର ଯେଉଁ ଯେଉଁ ଜାଗାରେ ବେଶୀ ହେଉଛି ବ୍ଲାକ୍ ହେଡ଼୍ସ, ଆପଣ ବାସ୍ ସେଇଠି ସେଟାକୁ ବ୍ଲେଣ୍ଡ କରିବେ। ଯେଉଁଠି ନ ବି ହେଉଛି, ସେଠି ଆପଣ କରିପାରିବେ, ସେମିତି ନାହିଁ ଯେ କି କରିପାରିବେନି। ମୋର ଏଇ ଏରିଆରେ ହ୍ୱାଇଟ୍ ହେଡ଼୍ସ ହଉ କି ବ୍ଲାକ୍ ହେଡ଼୍ସ ବହୁତ ହୁଏ, ତ ଏଇଟା ବହୁତ ଭଲ କାମ ଦେଲା। ଭଲ ବ୍ରାଣ୍ଡଟା ବି। ଆର ସବୁ ଯାକର ଲିଙ୍କ୍ ମୁଁ ଆଜି ଯାହା ବି ୟୁଜ୍ କରୁଛି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଆରାମସେ ପରଚେସ୍ କରିପାରିବେ। ତ ଏଟାକୁ ଭଲସେ ବ୍ଲେଣ୍ଡ କରିଦେବେ। ଲାଷ୍ଟ ମର୍ଣ୍ଣିଂ ସ୍କିନ୍ କେୟାରରେ ମୁଁ ଯେମିତି କହିଥିଲି, ଯେଉଁ ବି ଜିନିଷ ଆପଣ ଫେସ୍ରେ ଆପ୍ଲାଏ କରୁଛନ୍ତି, ତାକୁ 30 ସେକେଣ୍ଡ ଟାଇମ୍ ଦେବେ ଫେସ୍ରେ ଅବଜର୍ଭ ହେବା ପାଇଁ। ସାଙ୍ଗେ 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 ସବୁ ଜିନିଷ ଏମିତି ବୋଳି ପକେଇବେନି। ଆଉ ଗୋଟେ ଜିନିଷ, ଏଇଟା ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ଏଇଟା ସମସ୍ତେ ଲଗେଇ ପାରିବେ। ମୋତେ କମେଣ୍ଟରେ ବହୁତ ଜଣ ପଚାରୁଛନ୍ତି, ଏଇଟା ଲେଡ଼ିଜ୍ଙ୍କ ପାଇଁ ନା ଜେଣ୍ଟସ୍ଙ୍କ ପାଇଁ? ସେମିତି କିଛି ନାହିଁ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଏଇଟା ଲଗେଇ ପାରିବେ। ହଁ, କିଡ଼୍ସଙ୍କଠୁ ଦୂରେଇ ରଖିବେ। କିଡ଼୍ସ ଜଣେ ଆଜିକାଲି ତ ଫେସ୍ରେ କିଡ଼୍ସଙ୍କର ବି ବାହାରି ଯାଉଛି, ତ ଏଇଟା କେବେ ଲଗେଇ ଦେବେନି। କିଡ଼୍ସଙ୍କ ପାଇଁ ମୁଁ କହିବି ଯେ କି ଆପଣ ଡକ୍ଟରଙ୍କୁ ପଚାରିକିନା ହିଁ ଲଗାନ୍ତୁ। ତ ଏଇଟା ଶୁଖିଲା ଭିତରେ ମୁଁ ଆ ବିଷୟରେ କିଛି କହିଦେଉଛି। BHA black head power liquid ଏଇଟା। ମାନେ ଏଇଟା ଦେଖିପାରୁଥିବେ, ମୁଁ ଏତିକି ୟୁଜ୍ କରୁଛି। ଆକ୍ଚୁଆଲି ମୋର ଏତେ ବ୍ଲାକ୍ ହେଡ଼୍ସ ନାହିଁ, କିନ୍ତୁ ବେଳେବେଳେ ଏଇ ଏରିଆରେ ଟିକେ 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 ଟିକେ, ଏଇଠି ଟିକେ ଟିକେ ଆସେ ମୋର। ବହୁତ ଭଲ କାମ ଦିଏ ଏଇଟା। ଯଦି ଆପଣ ଏଇଟା ଦୁଇ ଟାଇମ୍ ୟୁଜ୍ କରିବାକୁ ଚାହୁଁଥିବେ, କରିପାରିବେ। ଏଇଟା ମୁଁ ଖାଲି ରାତିରେ ୟୁଜ୍ କରେ, ଦିନରେ ୟୁଜ୍ କରେନି। ତ ଏଇଟା ଟିକେ ଫେସ୍ରେ ଅବଜର୍ଭ ହେଇସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ, ଯେଉଁଟାକି ମୋର ସବୁବେଳେ ଫେଭରେଟ୍, ନାଇସିନାମାଇଡ୍। ପିମ୍ପଲ୍ସ ହଉ, ଆକ୍ନି ହଉ, କିଛି ହଉ, ସବୁର ପିଗମେଣ୍ଟେସନ୍ ହଉ, ସବୁ ଜିନିଷ କ୍ଲିୟର କରିଦେବ।
ଏଇଟା ଯେଉଁ ମୁହଁରେ ଲଗେଇଲା ପରେ ଏମିତି ତେଲ ଭଳିଆ ପରେ ଦେଖାଯାଉଛି, ଜମା ବି ବ୍ୟସ୍ତ ହେବେନି। ଏଇଟା କିଛି ସମୟ ପରେ ଫେସ୍ରେ ଏଇଟା ଅବଜର୍ଭ ହେଇଯିବ। କିନ୍ତୁ ବହୁତ ଭଲ ଜିନିଷଟେ, ମୋ ସ୍କିନ୍ରେ ତ ବହୁତ ବଢ଼ିଆ କାମ ଦେଇଛି। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଗରୁ ମୁଁ ଆପଣଙ୍କୁ ବେଶୀ ଏଇ ମଇଶ୍ଚରାଇଜର ବିଷୟରେ କହିଥିଲି, ଲଗେଇଥିଲି। ଆକୁ ଯଦି ଆପଣ ମାନେ ଏଇଟା ଟିକେ ଏକ୍ସପେନ୍ସିଭ୍ ଅଛି, ବହୁତ ଜଣ କହିଛନ୍ତି, "ଦିଦି, ଏଇଟା ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି, ଆମେ ଏଇଟା ୟୁଜ୍ କରିପାରିବୁନି।" ତ ମୁଁ କହିବି ଯେ କି ସବୁଠୁ ବେଷ୍ଟ, ଶସ୍ତା, ସୁନ୍ଦର, ମଜବୁତ ଆମ ନେଭିଆ କ୍ରିମ୍। ନେଭିଆ ଜିନ୍ଦାବାଦ। ତ ହଁ, ଏଇଟା ବହୁତ ଭଲ ଜିନିଷଟେ। ଟିକେ ଅଏଲି ଅଛି, କିନ୍ତୁ ହଁ, ତାର ସେଇଟା ଟିକେ ମାନେ ଅଏଲି ମାନେ ଚିପ୍ ଚିପ୍ ରହେନି, ଏଇଟା ଟିକେ ଚିପ୍ ଚିପ୍ ରହିବ। ସେଇଟା ମୁଁ କହିବି ଗୋଟେ ଜିନିଷ ମାନେ ଟିକେ ଭଲ ଲାଗେନି। କିନ୍ତୁ ହଁ, ଯଦି ଆପଣ ସେଇଟା ଏକ୍ସପେନ୍ସିଭ୍ କିଣିପାରିବେନି, ମୁଁ କହିବି ଯେ କି ଏଇଟା ଆପଣ ଟ୍ରାଏ କରିକି ଦେଖିପାରିବେ। ଅଳ୍ପ ହିଁ ନେବେ ମୁଁ କହିବି, କାହିଁକିନା ଏଇଟା ବହୁତ ହି ଅଏଲି ଅଛି। ତ ନାଇଟ୍ ଟାଇମ୍ରେ ଏତିକି ଜିନିଷ ମୁଁ ମୁହଁରେ ଲଗାଏ। ଲାଷ୍ଟ ହେଉଛି ଲିପ୍ ବାମ୍। ଏଇଟା ଲେନିଜ୍ର। ଏଇଟା ତ ମୁଁ ସବୁବେଳେ ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଆପଣ, ମୁଁ କହିବି ଯେ ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଜିନିଷଟେ। ତ ଏଇଟା ଥିଲା ମୋର ନାଇଟ୍ ଟାଇମ୍ ସ୍କିନ୍ କେୟାର। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଏଇଟା ହେଉଛି ମୋର ନାଇଟ୍ ଟାଇମ୍ ସ୍କିନ୍ କେୟାର। ତ ଏମିତି ହିଁ ମୁଁ ୟୁଜ୍ କରେ, କିନ୍ତୁ ହଁ, ସବୁବେଳେ ସିଜନ୍ ଅନୁସାରେ ମୁଁ ଚେଞ୍ଜ କରେ। ନାଇସିନାମାଇଡ଼୍ଟା ମୋର ଫିକ୍ସ ଥାଏ, ମୁଁ ଲଗାଏ, କିନ୍ତୁ ବାକି ଯେଉଁ ସେରମ୍ ବଗେରା ଅଛି ସେଟା ମୁଁ ଚେଞ୍ଜ କରେ ସ୍କିନ୍ ଟାଇପ୍କୁ ନେଇକିନା। ଯଦି ସ୍କିନ୍ ମୋର ବେଶୀ ଡ୍ରାଏ ହେଇଯାଇଥିବ କି ସେନ୍ସିଟିଭ୍ ହେଇଯାଇଥିବ କି କ'ଣ, ସେଥିପାଇଁ ମୁଁ ଚେଞ୍ଜ କରେ। ଯଦି ଆପଣଙ୍କର ସ୍କିନ୍ ମୋରି ପରିକା ଡ୍ରାଏ ଆଉ ଏକ୍ସଟ୍ରିମଲି ଡ୍ରାଏ ଆଉ ସେନ୍ସିଟିଭ୍ ଥିବ, ତ ଆପଣ ଏଇ ଜିନିଷକୁ ଫଲୋ କରନ୍ତୁ। ନାଇସିନାମାଇଡ଼୍ ତ ଆପଣଙ୍କ ଯେମିତି ହେଲେ ଦରକାର, ବହୁତ ବଢ଼ିଆ ରେଜଲ୍ଟ ତାର। ତ ଆଜିର ଏଇଟା ମୋର ଛୋଟିଆ ଭିଡ଼ିଓଟେ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଇ ବାଇ।